ପାନ ଚାଷୀମାନେ ତାଙ୍କର ଗୋଟେ ସଂଗଠନ କରିଛନ୍ତି ଚାଷୀମାନଙ୍କୁ ନେଇ, ଏବଂ ତାଙ୍କର ସମସ୍ୟା ଯଦିଓ ସେମାନେ ସରକାରଙ୍କ ପାଖରେ ଠିକ୍ ଭାବରେ ଉପସ୍ଥାପିତ କରିପାରି ନାହାନ୍ତି।
ଆଜି ଯେଉଁ ପାନ ଚାଷୀ ଆମେ ଏଠି ଏକଜୁଟ ହେଇଛୁ, ପାନ ଏକ ଯେଉଁଟାକି ବିନା ପ୍ରଦୂଷଣକାରୀ ଚାଷ। ଏଥିରେ କମ୍ ରାସାୟନିକ ସାର, କୀଟନାଶକ ଔଷଧ କମ୍ ବ୍ୟବହାର ହୁଏ ଏବଂ ପାନର ବହୁତ କିଛି ଗୁଣ ମାନ ଉପକାରିତା ରହିଛି ସମାଜ ପ୍ରତି, ଏ ମାନବ ସମାଜ ପ୍ରତି। ରୋଗ ପାଖରୁ ଆରମ୍ଭ କରି ବହୁତ କିଛି ଫାଇଦା ଅଛି ପାନରେ। ଏ ପାନ ଚାଷ ଆଜି ବହୁତ ହନ୍ତସନ୍ତ ହେଉଛନ୍ତି। ତା'ର କାରଣ ହେଉଛି ପାନ ଚାଷର ମୁଖ୍ୟ ଶତ୍ରୁ ହେଉଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟ କହିଲେ ଆମେ ଗୋଟେ ବାତ୍ୟା ବୁଝୁଛୁ, ପାନ ଚାଷ ପାଇଁ ବିପଦ। ଦ୍ୱିତୀୟରେ ହେଉଛି ଅତ୍ୟଧିକ ଗରମ, ଯେଉଁଟାକି ଆମର ଗ୍ଲୋବାଲାଇଜେସନ୍ ହେଉଛି, ଅତ୍ୟଧିକ ଗରମ ହେଉଛି, ଯାହାଫଳରେ ପାନ ଚାଷ ବହୁତ ହାମ୍ପର ହେଉଛି। ତୃତୀୟ କଥା ହେଉଛି ପାନର ଯେଉଁ କମ୍ପିଟିସନ୍ ହେଇଛି, ଆଜି ଯେଉଁ ଗୁଟକା ପ୍ରଚଳନ ହେଇଛି, ଗୁଟକା ପ୍ରଚଳନ ହେବା ଦ୍ୱାରା ସମାଜରେ ଗୋଟେ ଅତି ଛୋଟ ମାନେ ବୟସର ପିଲାମାନେ ଖରାପ ଦିଗକୁ ଯାଉଛନ୍ତି ଏବଂ ଗୁଟକା ଖାଇବା ଦ୍ୱାରା ବହୁତ କିଛି କ୍ଷତି ହେଉଛି, ଯେଉଁଟାକି ରୋଗଗ୍ରସ୍ତ ହେଉଛନ୍ତି, ସମାଜ ପୁରା ମାନବ ସମାଜ ବିକାରଗ୍ରସ୍ତ ହେଉଛନ୍ତି। କିନ୍ତୁ ଦକ୍ଷିଣ ଅଞ୍ଚଳର ଯେଉଁ ବାଲି ପାନ ଚାଷ କରୁଛେ, ଯେଉଁ ଚାଷୀମାନେ ପାନ ଚାଷ କରୁଛନ୍ତି, ଆଜି ସେମାନେ ତାଙ୍କର ବ୍ୟବସାୟ ଛାଡ଼ିବାକୁ ବା ଚାଷ ଛାଡ଼ିବାକୁ ବସିଛନ୍ତି। ତା'ର ଗୋଟିଏ କାରଣ ହେଉଛି ଆଜି ପର୍ଯ୍ୟନ୍ତ ଯେତେ ସରକାର ଆସିଛନ୍ତି ବା ଯିଏ ବି ଆସିଛନ୍ତି, ସରକାରୀ ମାନ୍ୟତା ଆଜି ପର୍ଯ୍ୟନ୍ତ ପାଇନାହିଁ। ନା ହର୍ଟିକଲଚର ଡିପାର୍ଟମେଣ୍ଟ ୟାକୁ ମାନ୍ୟତା ଦେଇଛି, ନା କ୍ଷେତ୍ର କୃଷି ୟାକୁ ମାନ୍ୟତା ଦେଇଛି, ନା ଏଗ୍ରିକଲଚର ନା ହର୍ଟିକଲଚର। ତେଣୁ ଆମର ଦାବି ରହିବ ଯେ ପାନ ଚାଷୀମାନଙ୍କର ଆଗାମୀ ଦିନରେ ଆମର ଏଇ ଦାବି ପୂରଣ ରହିବ ଯେ ପାନ ଚାଷୀକୁ ଆମକୁ ଚାଷର ଗୋଟେ ମାନ୍ୟତା ଦିଆଯାଉ, ମାନେ ସରକାରଙ୍କ ଠାରେ ଆମର ଏଇଟା ଦାବି ରହିବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଲୋକମାନେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରିଥାନ୍ତି। ତେବେ ବିଶେଷ କରି ଦକ୍ଷିଣ ବାଲିଆପାଳ ଲୋକଙ୍କର ମୁଖ୍ୟ ଚାଷ ହେଉଛି ପାନ। କାହିଁକିନା ବଙ୍ଗୋପସାଗର ଅବବାହିକାରେ ପାନ ଚାଷ ଭଲ ହେଉଥିବା ବେଳେ ଏଠାକାର ପାନ ଦିଲ୍ଲୀ, ବମ୍ବେ ଭଳି ସହରକୁ ରପ୍ତାନୀ ହୋଇଥାଏ। କିନ୍ତୁ ପାନର ମୁଖ୍ୟ ଶତ୍ରୁ ହେଉଛି ବନ୍ୟା ଓ ବାତ୍ୟା। ବାଲିଆପାଳ ବ୍ଲକ ନଦୀ ଅବବାହିକା ତଥା ସମୁଦ୍ରକୂଳିଆ ଅଞ୍ଚଳ ହୋଇଥିବାରୁ ବନ୍ୟା ବାତ୍ୟା ଏଠାରେ ନୀତିଦିନିଆ ଘଟଣା। ତେଣୁ ବନ୍ୟା ବାତ୍ୟା ଫଳରେ ପାନ ଚାଷୀଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଥାଏ। ହେଲେ ଅଦ୍ୟାବଧି ସରକାର ପାନ ଚାଷକୁ କୃଷିର ମାନ୍ୟତା ଦେଇନଥିବାରୁ ଚାଷୀମାନେ କ୍ଷତିପୂରଣ ତଥା ସରକାରୀ ସହାୟତା ପାଇବାରୁ ବଞ୍ଚିତ ହୋଇଥାନ୍ତି। ତେବେ ରାଜ୍ୟରେ ନୂତନ ସରକାର ଆସିଥିବା ବେଳେ ପାନ ଚାଷକୁ କୃଷିର ମାନ୍ୟତା ଦେବା ପାଇଁ କିଛି ସାମାଜିକ ସଂଗଠନମାନେ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ସେହି କ୍ରମରେ ଗଦାଧର ଗିରି ସ୍ମୃତି ବିକାଶ ପରିଷଦର ଆବାହକ ବିକାଶ ଚନ୍ଦ୍ର ଗିରିଙ୍କ ଆବାହକତ୍ୱରେ ବାଲିଆପାଳ ବ୍ଲକ ଅଳାଡିହା ପଞ୍ଚାୟତର ବାଲିବିଲ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ସ୍ଥାନୀୟ ପାନ ଚାଷୀଙ୍କୁ ନେଇ ଏକ ବୈଠକ ହୋଇଥିଲା। ଏଥିରେ ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରାଯିବା ସହ ପାନ ଚାଷକୁ କୃଷିର ମାନ୍ୟତା ପାଇଁ ସରକାରଙ୍କଠାରେ ଦାବି ଉପସ୍ଥାପନ କରିବାକୁ ବୈଠକରେ ମତ ପ୍ରକାଶ ପାଇଛି।
ଆମେ ଏଠି ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ତରଫରୁ ଆମେ ଗୋଟେ ବୈଠକ ଆଜି ଡାକିଛୁ। ବାଲିଆପାଳ ଅଞ୍ଚଳରେ ପାଖାପାଖି 12ରୁ 14 ପଞ୍ଚାୟତ ପାନ ବର୍ଜ୍ୟ ଉପରେ ଲୋକ ନିର୍ଭର କରିଥାନ୍ତି, କିନ୍ତୁ ସରକାରଙ୍କ ତରଫରୁ ପାନ ବର୍ଜ୍ୟକୁ କୌଣସି ପ୍ରୋତ୍ସାହନ ଦିଆଯାଉନାହିଁ ଏବଂ ପାନ ଚାଷକୁ ସରକାର ଚାଷୀର ମାନ୍ୟତା ଆଜି ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି, ଯେଉଁଥିପାଇଁ କି ପାନ ଚାଷରେ ଲୋକ ଯେତେବେଳେ ଯେଉଁ ବାତ୍ୟା, ବନ୍ୟା, ମରୁଡ଼ି ଘଟୁଛି, ସେତେବେଳେ ସେମାନେ କିଛି ସହାୟତା ପାଇପାରୁନାହାନ୍ତି, ଯେଉଁଥିପାଇଁ କି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ବହୁତ ଲୋକ ପୋକରେ ପାନ ବର୍ଜ୍ୟ ମରିଯାଉଛି, କିନ୍ତୁ ସେ ପାନ ବର୍ଜ୍ୟ ତିଆରି କରିପାରୁନାହାନ୍ତି, ଆର୍ଥିକ ସହାୟତା ପାଇପାରୁନାହାନ୍ତି। ସେଥିପାଇଁ ଆମେ ଗୋଟେ ନିଷ୍ପତ୍ତି କଲୁ ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ତରଫରୁ, ଆମେ ଏ 10ଟା 12ଟା ପଞ୍ଚାୟତର ସବୁ ଚାଷୀମାନଙ୍କୁ ଏକଜୁଟ କରିକି ତାଙ୍କର ନ୍ୟାଯ୍ୟ ଦାବି କେମିତି ସରକାର ପାଖରେ ପହଞ୍ଚି ପାରିବ ଏବଂ ତାକୁ ସଫଳର ସହିତ କେମିତି ସେ ଦାବି ଗୁଡ଼ାକ ହାସଲ ହୋଇପାରିବ, ସେଥିପାଇଁ ଆଜିର ବୈଠକ ଡାକିଛୁ। ଏବଂ ପାନ ଚାଷୀ ଆସ୍ତେ ଆସ୍ତେ ଅତୀତରେ ଯେଉଁ ଭଳିଆ ଯେତେ ମାତ୍ରାରେ ପାନ ଚାଷ ହେଉଥିଲା, ଏବେ ଆସ୍ତେ ଆସ୍ତେ କମି କମି ଗଲାଣି। ଚାଷୀମାନେ ଚାହୁଁଛନ୍ତି ତାଙ୍କର ସାହାଯ୍ୟ। ଯେତେବେଳେ ଧର ବାତ୍ୟା ଗୋଟେ ହେଲା, ପାନ ବର୍ଜ୍ୟ ଭାଙ୍ଗିଗଲା, କିନ୍ତୁ ତାକୁ ଛିଡ଼ା କରିକି ଆଉଥରେ ପାନ ବର୍ଜ୍ୟକୁ ସୁରୁଖୁରୁରେ ଚଲାଇବା ପାଇଁ ତାଙ୍କ ପାଖରେ ସାହସ ନାହିଁ, ସହଯୋଗ ପାଇପାରୁନାହାନ୍ତି। ସେଥିପାଇଁ ସରକାରୀ ସହାୟତା ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଭୁକ୍ତ ମଧ୍ୟ ହୋଇପାରିନାହିଁ, ଯେହେତୁ କୃଷିର ମାନ୍ୟତା ଘୋଷଣା ହୋଇନାହିଁ। ତେଣୁ ପାନ ଚାଷକୁ କିନ୍ତୁ କୃଷିର ମାନ୍ୟତା ଘୋଷଣା ହେବା ସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବ, ଦେଲେ ଲୋକ ବୀମା ବି ପାଇପାରିବେ। ଅନ୍ୟ ଚାଷ କ୍ଷେତ୍ରରେ ଯେଭଳି ବୀମା ପାଇପାରୁଛନ୍ତି, ଠିକ୍ ସେଇଭଳିଆ ପାନ ଚାଷରେ କେମିତି ବୀମା ପାଇପାରିବେ, ବୀମାଭୁକ୍ତ ହୋଇପାରିବ, ଦେଲେ ସେମାନେ ସୁରୁଖୁରୁରେ ଚାଷ କରିପାରିବେ ଏବଂ ନିଜର ଆର୍ଥିକ ଗୁଜୁରାଣ ମେଣ୍ଟାଇ ପାରିବେ, ତା ସହିତ ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ବଢ଼ିବ। ସେଇ ଦୃଷ୍ଟିକୋଣରୁ ଆମେ ଆଜି ଏକ ବୈଠକ ଡାକିଥିଲୁ ଏବଂ ବୈଠକରେ ପ୍ରାୟ ସବୁ ପଞ୍ଚାୟତରୁ ଲୋକଙ୍କର ସହଯୋଗ ଅଛି, ସମସ୍ତଙ୍କର ଉପସ୍ଥିତ ଅଛି।
ଏବଂ ଆଗାମୀ ଦିନରେ ମଧ୍ୟ ଆଉ ଗୋଟେ ବଡ଼ ବୈଠକ, ସବୁ ଚାଷୀଙ୍କୁ ଡାକି ଆଉ ଥରେ ବଡ଼ ବୈଠକ କରି ଆମେ ସରକାରଙ୍କ ପାଖରେ ଉପଯୁକ୍ତ ଦାବି ଉପସ୍ଥାପିତ କରିବୁ ଏବଂ ଆମ ଦାବି ହାସଲ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମେ ଜାରି ରହିବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।